ବିକ୍ରି ପାଇଁ ଚାଷୀଙ୍କୁ ମିଳୁଛି ଟୋକନ, ମାତ୍ର ଧାନ ନେବାକୁ ମନା କରୁଛନ୍ତି ସୋସାଇଟି ଅଧିକାରୀ। ଏଭଳି ଏକ ଅଭିଯୋଗ ନେଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ବଗଡ଼ା ସୋସାଇଟିରେ। ତେଣୁ ବର୍ଷ ସାରା ପରିଶ୍ରମ କରି ଅମଳ କରିଥିବା ଧାନକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏହି ସୋସାଇଟି ଅନ୍ତର୍ଗତ ଜୟନ୍ତ କୁମାର ପରିଡ଼ା, ନଳିନୀକାନ୍ତ ନାୟକ, ଶଙ୍କର ଜେନା ପ୍ରମୁଖ ଚାଷୀଙ୍କ ମଣ୍ଡିରେ ଧାନ ଦେବା ପାଇଁ ଟୋକନ ବ୍ୟବସ୍ଥା ହୋଇଥିଲା। ମାତ୍ର ସେମାନଙ୍କ ଟୋକନରେ ଧାନ ନେବାକୁ ସୋସାଇଟି ଅଧିକାରୀ ମନା କରିଦେବାରୁ ଏନେଇ ଚିନ୍ତା ପ୍ରକଟ କରିଛନ୍ତି ଚାଷୀ। ସେହିପରି ଏହି ପଞ୍ଚାୟତ ଅନ୍ତର୍ଗତ ବଳିରାଜ ଗ୍ରାମର ଅନେକ ଚାଷୀ ଧାନ ନ ଦେଇପାରି ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ବଗଡ଼ା ସୋସାଇଟି ସେକ୍ରେଟାରୀ ଧାନ କିଣିବା ପାଇଁ ଆମକୁ ଟୋକନ ଦେଲା 10 ତାରିଖରେ। ସବୁଦିନ ମୁଁ ଯାଉଛି, ଦିନେ ଛାଡ଼ି ଦିନେ ତ କହୁଛି ଆଜି ନେବି, କାଲି ନେବି, ଆଉ ତୁ ଧାନ ପକାନା, ମୁଁ ଯେଉଁଠି କହିବୁ ଧାନ ପଠେଇବୁ। ଆଜି 10 ତାରିଖ ହେଲାଣି, ଟୋକନ ପାଇବାକୁ ହେଲାଣି, 8 ତାରିଖ ଆଜି ହେଇଗଲା। ଆସି କଲେକ୍ଟର ଅଫିସରେ ଆମେ ପହଞ୍ଚୁ, କଲେକ୍ଟର ଅର୍ଡ଼ର କରିଛନ୍ତି ସିଓ ଅଫିସ।
ଅପରପକ୍ଷେ ଧାନ ମଣ୍ଡିରେ ବ୍ୟାପକ ଅନିୟମିତତା ଚାଲୁଥିବା ଅଭିଯୋଗ ବି ହୋଇଛି। ମିଲର ଓ ସୋସାଇଟି ଅଧିକାରୀ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା କଥା କହିଛନ୍ତି ବରିଷ୍ଠ ଆଇନଜୀବୀ।
ଦେଖନ୍ତୁ, ଜୟ ଯବାନ ଜୟ କିଷାନର ନାରା ଦିଆଯାଇଥିଲା ଆମର ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା। ଆଜି କିଷାନର ଅବସ୍ଥା ଯାହା ହେଇଛି ନ କହିଲେ ଭଲ। କାରଣ କୌଣସି ଗୋଟେ ଉଚ୍ଚଶିକ୍ଷିତ ପରିବାର ହେଉ କି ଶହ ଶହ ଏକର ଜମି ଥିବା ପରିବାର ହେଉ କି ମୂଲିଆ ପରିବାର ହେଉ, ଚାଷ କରିବାକୁ କେହି ଆଗ୍ରହ ଦେଖାଉନାହାନ୍ତି। ତାର କାରଣ ହେଉଛି ଏ ସରକାରଙ୍କ ମନମାନି ନୀତି। ଅତୀତରେ ଲଳିତା ଚାଷ ଯେଉଁ ହେଉଥିଲା, ଲଳିତା ଚାଷ ବନ୍ଦ ହୋଇଗଲା, ତାର ମଧ୍ୟ କାରଣ ଖୋଜ ଖବର କେହି ଶୁଣିଲେ ନାହିଁ। ଆଜି ଯେଉଁ ଧାନ ଚାଷ ହେଉଛି, ଯେତେବେଳେ ଧାନ ଚାଷ ବହୁ କଷ୍ଟରେ ଚାଷୀଟେ କରୁଛି, ପ୍ରକୃତରେ ଧାନ କୁଇଣ୍ଟାଲ ପିଛା ସରକାର ଯେଉଁ ଦର ଧାର୍ଯ୍ୟ କରିଛନ୍ତି, ସେ ପ୍ରକୃତରେ ଦେଖିବାକୁ ଗଲେ ସେଟା ମଝିରେ ମିଲ୍ ମାଲିକ ଏବଂ ଆପଣଙ୍କର ଯେଉଁ ରହୁଛି ସେକ୍ରେଟାରୀ, ଯେଉଁ ସୋସାଇଟିର ସେକ୍ରେଟାରୀ ଏବଂ ଏମାନଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିଛି।
ଏହି ସମସ୍ୟା ନେଇ ଅଭିଯୋଗକାରୀ ଚାଷୀମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ ଚାଷୀମାନଙ୍କ ସମସ୍ୟା ତୁରନ୍ତ ସମାଧାନ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। କେନ୍ଦ୍ରାପଡ଼ାରୁ ଧୃତିରଞ୍ଜନ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।